ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଆଜି ଡିଜେ ଜେବି ପ୍ରଫେସନାଲ୍ ପାଖକୁ। ଯେ ଡିଜେ ଜେବି ପ୍ରଫେସନାଲ୍ର ନୂଆ ଗାଡ଼ି ଆସିଯାଇଛି। ନୂଆ ଗାଡ଼ିରେ ଷ୍ଟିଲ୍ କାମ ବି ପୁରା ଜୋରସୋରରେ ଚାଲିଛି। ଚାଲନ୍ତୁ ଦେଖିବା କେଉଁ ଜାଗା ଷ୍ଟିଲ୍ କାମ ହେଇଛି ଆଉ ସେମିତି କେମିତି କ'ଣ ସେଟଅପ୍ ହେବ, କେମିତି ମାନେ କ'ଣ କ'ଣ ଜିନିଷ ଲାଗିବ, ସବୁ ଏଇ ଭିଡ଼ିଓରେ ଦେଖିବା। ତ ଷ୍ଟିଲ୍ କାମ କେଉଁ ଜାଗା ଗଲାଣି, କେମିତି ହେଇଛି, ଫୁଲ୍ ଡିଟେଲ୍ସରେ ଦେଖିବା। ମୁଁ ଆଉ ବବୁଲୁ ବାବୁ ଆମେ ବାହାରିଲୁ ଡିଜେ ଜେବି ପ୍ରଫେସନାଲ୍ ପାଖକୁ, ଯିଏକି ଦ ଲାଇଟ୍ ହ୍ୟାକର ଓଡ଼ିଶାର କହିଲେ ଚଳେ। ତ ଚାଲନ୍ତୁ ପୁରା ବୁଲିକି ଫୁଲ୍ ଏନ୍ଜୟ କରିବା ଆଉ ଡିଜେ ଗାଡ଼ି କାମ କେଉଁ ଜାଗା ହେଇଛି, କେମିତି ହେଇଛି ଆଉ କେତେ କ'ଣ ହେଇଛି, ସବୁ ଏଇ ଭିଡ଼ିଓରେ ଦେଖିବା। ତ ଚାଲ, start, let's go.
ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାନି ନାଇଁ ଯାଇ ତତେ ପାନି ଏ ମୋର ବେଲରେ ବେଲ।
Hello friends, finally ମୁଁ ଆସିକି ପହଞ୍ଚି ଯାଇଛି ଡିଜେ ଜେବି ପ୍ରଫେସନାଲଙ୍କ ଘରେ। ତ ଚାଲନ୍ତୁ ଦେଖିବା ତାଙ୍କର ନୂଆ ଗାଡ଼ି କାମ କେମିତି ଚାଲିଛି। ନୂଆ ଗାଡ଼ି, ନୂଆ ଆଇଚର ଗାଡ଼ି, ଆଇଚର ଗାଡ଼ିରେ ଷ୍ଟିଲ୍ କାମ କେମିତି ଚାଲିଛି। ନୂଆ ଡିଜେ ପୁରା ଜେବି ପ୍ରଫେସନାଲ ପୁରା ଟୋଟାଲ ଉପରେ ନୂଆ ଆସିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ କାମ ଚାଲିଛି। ଚାଲନ୍ତୁ, ଆମେ ପହଞ୍ଚି ଯାଇଛି ଡିଜେ ଜେବି ପ୍ରଫେସନାଲ ଘରେ। ତ ଗାଡ଼ିର ଷ୍ଟିଲ୍ କାମ ପୁରା ଜୋରଦାର ଚାଲିଛି। କେଉଁ ଯାଏ ହେଇଛି ଆଉ କେତେ ବାକି ଅଛି, ସବୁ ଦେଖିବା ଏଇ ଭିଡ଼ିଓରେ। ଆଉ ତ ଚାଲନ୍ତୁ ଦେଖିବା, let's go. Finally ମୁଁ ଯେବେ ପ୍ରଫେସନାଲ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ଏଇଠି ତାଙ୍କ ପୁରୁଣା ଗାଡ଼ି, ପୁରୁଣା ଗାଡ଼ିରେ ଆଉ ଆଗରେ ଅଛି ନୂଆ ଗାଡ଼ି। ସାମ୍ନାରେ ଠିଆ ହେଇଛନ୍ତି ବାଲିଆ ଭାଇ, ଯିଏକି ଡିଜେ ଜେବି ପ୍ରଫେସନାଲ ଓନର୍, କାଲା ଚଷମା। ଆଉ ଷ୍ଟିଲ୍ କାମ କରୁଛନ୍ତି ଡିଜେ ଯୋଉ ସିଲୁ ଭାଇ, ବଡ଼ ସିଲୁ ଭାଇ, ବଡ଼ ସିଲୁ। ତ ଏଇଟା ପୁରୁଣା ଗାଡ଼ି ରହୁଛି, ଏବେ ନୂଆ ଗାଡ଼ି କାମ ହେଇଗଲାଣି। ଦେଖନ୍ତୁ କେଉଁ ଯାଏ କାମ ହେଇଛି ଟୋଟାଲ ଉପରେ ଦେଖ। ଗ୍ରିଡ୍ ସବୁ ଲାଗିଗଲାଣି। ଏଇଠି ପିକଅପ୍ ଛିଡ଼ା ହେଇଛି। ଗ୍ରିଡ୍ ପାଖାପାଖି ଲାଗିଗଲାଣି, ତାପରେ ପଡ଼ିବ ଛାତ। ସିଲୁ ଭାଇ ପୁରା ଜୋରସୋରରେ କାମ ଚଲେଇଛନ୍ତି। ଆଉ ଏପଟେ ବାଟ ନାହିଁ, ବୁଲିକି ଯିବା। ଛାତ ପାଇଁ ଇଏ ହେଲା ପ୍ଲେଟ୍, ଇଏ ଛାତରେ ପଡ଼ିବ। ତଳ ଝୁଲା ବି ଲାଗିଯାଇଛି। ଆଉ ଗାଡ଼ି କାମ ବହୁତ ଜୋରସୋରରେ ଚାଲିଛି। ଆଉ ଇଏ ହେଲେ ଜଗା ବାବୁ। ହ୍ୟାଲୋ। ଦେଖନ୍ତୁ କେମିତି କାମ ଚାଲିଛି।
କାମ ପୁରା ଜୋରସୋରରେ ଚାଲିଛି। ଆଉ ଲାଇଟ୍ ମନେ ଅଛି। ବାପରେ, ଯୋଉ ଚୁଟି କଟିଂଟା ବଢିଆ ହେଇଛି। ଆର୍ମି କଟ ପୁରା ଆଉ।
ଆଗ ଭଳିଆ ତମେ ଆଉ ଦେଖା।
ଲିଟନ ଭାଇ। ହେଲେ ବାସୁ ଭାଇ। ଛାତ ଆଉ 2-3 ଦିନ ଭିତରେ ପଡ଼ିଯିବ ଆଉ ଟୋଟାଲି ଦେଖିବା। ଆଉ ତାପରେ ଆଉ ଥରେ ବି ଆସିବା, କେଉଁ ଜାଗା କାମ କେମିତି ଦେଖିବା। ବାସ୍, ଏତିକି ତ କାମ ହେଇଛି, ଚାଲିଛି ଜୋରସୋରରେ କାମ। କାମ ସରିଲା ପରେ ପୁଣି ଦେଖିବା କେମିତି କ'ଣ ଆଗକୁ ହେଉଛି। 8 ବେସ୍ 6 ଲାଇନେରୀ, ସାଇଡ଼ରେ ଲାଗିବ ଡିସପ୍ଲେ। ଗୋଟେ ୟୁନିକ୍ ସେଟଅପ୍ ଆସିବାକୁ ଯାଉଛି। ଆଉ ୟୁନିକ୍ ମାନେ ସମସ୍ତଙ୍କୁ ଚକିତ କଲା ଭଳିଆ ସେଟଅପ୍ ଆସିବ। ଆଉ କାମ ଦେଖନ୍ତୁ କେମିତି ଚାଲିଛି। ଆଉ ସିଲୁ ଭାଇ ୱେଲ୍ଡିଂ ମାରୁଛନ୍ତି। ଆଉ ବଡ଼ ସିଲୁ ଭାଇ, ବଡ଼ ସିଲୁ ଭାଇ। ସବ୍। ଗାଡ଼ି କେତେ ଦିନ ଭିତରେ ରେଡ଼ି ହବ? ଆଉ 2-4 ଦିନ ଭିତରେ। ଆଉ ଯାହା ଯାହା ଜିନିଷ ଲାଗିବ ସବୁ ଆସିଗଲାଣି? ଆସିବ। କାମ ଫ୍ରି ହେଲେ ଯିବ, ଆଣିବ ଜିନିଷ। ହଁ। ଏମିତି ରୂପରେ କାମ ଚାଲିଛି। ଉପରେ ଅଛନ୍ତି ସିଲୁ ଭାଇ, ସାଙ୍ଗକୁ ବାଲିଆ ଭାଇ। ବାଲିଆ ଭାଇ ନା ହେଇଛି ରେ। ରେଡ଼ି।
ମତେ 8 ପଡ଼ିବ।